ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଣିକୋଇଲି ରେ କୃଷି ବିଭାଗ ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଇଣ୍ଡିଆନ୍ ପଟାସ ଲିମିଟେଡ୍ ବା ଆଇପିଏଲ୍ର ଆଞ୍ଚଳିକ ପ୍ରବନ୍ଧକ ସଞ୍ଜୀବ ଚନ୍ଦ୍ର ସିନ୍ହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ଓ କୃଷକ ଆମ ଦେଶର ମେରୁଦଣ୍ଡ, ସେଥିପାଇଁ ଅତ୍ୟାଧୁନିକ ଉପାୟରେ କୃଷି କାର୍ଯ୍ୟ କରିବା ସହିତ ଆଇପିଏଲ୍ ସାରର ବ୍ୟବହାର କରିବାକୁ ସେ ଆହ୍ୱାନ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ରୋଡ କୃଷି ଅଧିକାରୀ ସ୍ୱତଞ୍ଜୟ ଦାସ, ଧର୍ମଶାଳା କୃଷି ଅଧିକାରୀ ଉଦୀପ୍ତ ତ୍ରିପାଠୀଙ୍କ ସମେତ ବହୁ କୃଷି ଅଧିକାରୀ ଯୋଗଦେଇ ଚାଷୀମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ସହ ଅଶୋକ ପତିଙ୍କ ରିପୋର୍ଟ, ଯାଜପୁର ମିରର।